ବିଜେପି ଛାଡ଼ିଲେ ଦାମୋଦର ରାଉତ। ବିଜେପିରୁ ଇସ୍ତଫା ଦେଲେ ଦାମୋଦର ରାଉତ। ବିଜେପିର ବରିଷ୍ଠ ନେତା ଦଳ ଛାଡ଼ିଥିବା ନେଇ ସୂଚନା ଆସୁଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ ବରିଷ୍ଠ ନେତା ଦାମୋଦର ରାଉତ। ତେବେ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଦାମୋଦର ରାଉତ ପଦ୍ମ ଛାଡ଼ିଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ସ୍କ୍ରିନରେ, ଦାମୋଦର ରାଉତ ବିଜେପିରୁ ଇସ୍ତଫା ଦେଇଛନ୍ତି। ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ହିଁ ଦାମୋଦର ରାଉତ ବିଜେପିରେ ସାମିଲ ହୋଇଥିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଦାମୋଦର ରାଉତ ଦଳ ଛାଡ଼ିଛନ୍ତି। ବେଶ କିଛି ଦିନ ହେବ, ଖାସ କରି ସାଧାରଣ ନିର୍ବାଚନ ପରେ ସେ ଗଣମାଧ୍ୟମରେ ବାରମ୍ବାର ନିଜର ଅସନ୍ତୋଷ ପ୍ରକାଶ କରୁଥିଲେ। ଦଳ ତାଙ୍କୁ ପଚାରୁନଥିବା ମଧ୍ୟ ସେ ଅଭିଯୋଗ ଆଣୁଥିଲେ ଏବଂ କହୁଥିଲେ ଯେ ବିଭିନ୍ନ ସଭା ସମିତି ଏବଂ ନିର୍ବାଚନ କାମରେ, ଖାସ କରି ଯେତେବେଳେ ବିଜେପୁରରେ ଉପନିର୍ବାଚନ ମଧ୍ୟ ହେଉଛି, ତାଙ୍କୁ ଦଳ ପଚାରୁନାହିଁ, କୌଣସି ଦାୟିତ୍ୱ ଦେଉନାହିଁ, ଦଳରେ ତାଙ୍କୁ ଅବହେଳା କରାଯାଉଛି। ଖୋଲାଖୋଲି ସେ ଗଣମାଧ୍ୟମରେ ଏଭଳି ଅଭିଯୋଗ ଆଣୁଥିଲେ ଏବଂ ଏବେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଦାମୋଦର ରାଉତ ପଦ୍ମ ଛାଡ଼ିଛନ୍ତି। ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ଶାନ୍ତିଭୂଷଣ, ଲଗାତାର କିଛି ଦିନ ହେବ ଦାମୋଦର ରାଉତ ଅସନ୍ତୋଷ ପ୍ରକାଶ କରି ଆସୁଥିଲେ, ଦଳ ତାଙ୍କୁ ପଚାରୁନି, କୌଣସି ଦାୟିତ୍ୱ ଦଉନି। ଏବେ ସୂଚନା ଆସୁଛି ସେ ପଦ୍ମ ଛାଡ଼ିଛନ୍ତି।
ଦେଖନ୍ତୁ, ଦାମବାବୁ ଯୋଉ ପଦ ଛାଡ଼ିବା ନେଇ ସ୍ପଷ୍ଟ ହୋଇଛି ଏବଂ ତାଙ୍କର ଚିଠି ମଧ୍ୟ ବସନ୍ତ ପଣ୍ଡାଙ୍କୁ ସେ ଲେଖିଛନ୍ତି, ଯୋଉଥିରେ ସେ ଲେଖିଛନ୍ତି ଯେ ଦଳ କିମ୍ବା ନେତୃତ୍ୱ ବିରୁଦ୍ଧରେ ନୁହେଁ, ବରଂ ମୁଁ ଦାୟିତ୍ୱ ଗ୍ରହଣ କରିଥିବା କୃଷି, ସମବାୟ, ଉଦ୍ୟାନ କୃଷି ବିଭାଗରେ ଯୋଉ ଲଗାମଛଡ଼ା ଦୁର୍ନୀତି ହେଇଥିଲା, ଭ୍ରଷ୍ଟାଚାର ହେଇଥିଲା, ସେ କଥା ଦୁର୍ନୀତି ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଯୋଉ ସ୍ୱର ଉତ୍ତୋଳନ କରିଥିଲେ, ସେ ବିଜୁ ଜନତା ଦଳ ବିରୁଦ୍ଧରେ କରିଥିଲେ ଏବଂ ମନ୍ତ୍ରିମଣ୍ଡଳ ବହିଷ୍କୃତ ସେଇଥିପାଇଁ ହେଇଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ରାଜନୈତିକ କାର୍ଯ୍ୟଧାରା କଣ ହେବ ସେ ନେଇ ଚିନ୍ତା କରିଥିଲେ। କିନ୍ତୁ ଶେଷରେ ସେ ଲେଖିଛନ୍ତି, ଦୁଃଖ ପରିତାପର ବିଷୟ, ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରେ ଦଳୀୟ କାର୍ଯ୍ୟକ୍ରମରେ ଯୋଉ ନୀତି ନିଷ୍ପତ୍ତି ହେଉଥିଲା, ସେ ପ୍ରକ୍ରିୟାରେ ତାଙ୍କର ଉପସ୍ଥିତି ବା ସମ୍ପୃକ୍ତି ସେ ଆଦୌ ଆବଶ୍ୟକ ହେଉଥିବା ଅନୁଭୂତ କଲେ ନାହିଁ। ସେଇଥିପାଇଁ ସେ ମନ ଭିତରେ ଗଭୀର ମାନସିକ ଅସନ୍ତୋଷ, ଅସନ୍ତୁଳନ ସୃଷ୍ଟି କରିଥିଲା ଏବଂ ରାଜ୍ୟ ବିଧାନସଭାରେ 35 ବର୍ଷ ଧରି ସେ ବିଧାୟକ, 6 ଥରର ମନ୍ତ୍ରୀ ଭାବରେ ତାଙ୍କର ଯୋଉ ଅନୁଭୂତି ଥିଲା, ବର୍ତ୍ତମାନ ସମୟରେ ବିଜେପିରେ ସେ ଅଲୋଡ଼ା ଆଉ ଅନାବଶ୍ୟକ ନିଜକୁ ମନେ କରି ସେଇଥିପାଇଁ ସେ
ତେବେ ଶାନ୍ତିଭୂଷଣ, ପରବର୍ତ୍ତୀ ନିଷ୍ପତ୍ତି କଣ ହୋଇପାରେ? ଏବେ ସୁଦ୍ଧା ଦାମୋଦର ରାଉତ କିଛି ସ୍ପଷ୍ଟ କରୁଛନ୍ତି କି, ଆଉ କୋଉ ଦଳରେ ମିଶି ପାରନ୍ତି କି, ଏବଂ ବିଜେପି ପକ୍ଷରୁ ଏନେଇ ପ୍ରତିକ୍ରିୟା କଣ?
ଦେଖନ୍ତୁ, ଆପଣ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ପୂର୍ବରୁ ଦାମବାବୁ ମାର୍ଚ୍ଚ ମାସରେ ବିଜେପିରେ ସାମିଲ ହୋଇଥିଲେ ଦିଲ୍ଲୀରେ ଯାଇକି। କିନ୍ତୁ ଆଜି ଯାହା ସେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କିଛି ଦିନ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ କରିଥିଲେ, ଦଳ ଯୋଉ ନୀତି ନିର୍ଦ୍ଧାରଣ କରୁଛି ବା ଦଳର ଯୋଉ ବୈଠକ ବସୁଛି, କାର୍ଯ୍ୟକାରିଣୀ ବୈଠକ ବସୁଛି, ଅନ୍ୟ ବୈଠକ ବସୁଛି, ସେଥିରେ ତାଙ୍କୁ ଡକାଯାଉନାହିଁ। ଏବଂ ସେଇଥିପାଇଁ ସେ ଲେଖିଛନ୍ତି ଯେ ତାଙ୍କର ମାନସିକ ଭାରସାମ୍ୟ ବା ମାନସିକ ଅସନ୍ତୁଳନ ସୃଷ୍ଟି ହୋଇଥିଲା ଏବଂ ପରିଣତ ବୟସରେ ଯେତେବେଳେ ରାଜନୀତି ଭିତରେ ସେ ଥିଲେ ଏବଂ ଦଳ ତାଙ୍କୁ ପଚାରୁନଥିଲା, ସେଇଥିପାଇଁ ସେ ଲେଖିଛନ୍ତି ବସନ୍ତ ପଣ୍ଡାଙ୍କୁ ଯେ ଇସ୍ତଫା ଦଉଛନ୍ତି ଏବଂ ଏକଥା ମଧ୍ୟ ଲେଖିଛନ୍ତି ଯେ ଅନୁରୋଧ କରିଛନ୍ତି ଯେ ତାଙ୍କର ଆଶା ଓ ବିଶ୍ୱାସ ଇସ୍ତଫା ପତ୍ରକୁ ଗ୍ରହଣ କରିବେ ଏବଂ ସେ ଦଳ କିମ୍ବା ନେତୃତ୍ୱ ବିରୋଧରେ କୌଣସି ଅସୂୟା ଭାବ ବା ଅଭିଯୋଗ ତାଙ୍କର ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି।
ତେବେ ଶାନ୍ତିଭୂଷଣ, ଯାହା ଆପଣ କହିଲେ, ଦାମୋଦର ରାଉତ ଯାହା କହୁଛନ୍ତି ଯେ ଗତ ସାଧାରଣ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିରେ ଦଳୀୟ କାର୍ଯ୍ୟକ୍ରମ କିମ୍ବା ନୀତି ନିଷ୍ପତ୍ତି ପ୍ରକ୍ରିୟାରେ ମୋର ଉପସ୍ଥିତି ବା ସମ୍ପୃକ୍ତି ଆଦୌ ଆବଶ୍ୟକ ହେଉନଥିବା ସେ ଅନୁଭବ କରୁଛନ୍ତି। ଆସିବି ଶାନ୍ତିଭୂଷଣ ଆପଣଙ୍କ ପାଖକୁ, କିନ୍ତୁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ବରିଷ୍ଠ ନେତା ଦାମୋଦର ରାଉତ ବିଜେପି ଛାଡ଼ିଛନ୍ତି। ବହୁଦିନ ହବ ପୂର୍ବରୁ ସେ ବାରମ୍ବାର ଗଣମାଧ୍ୟମରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଥିଲେ, ଏବେ ଦଳ ଛାଡ଼ିଛନ୍ତି। କାରଣ ଦର୍ଶାଉଛନ୍ତି ଯେ ଦଳରେ ତାଙ୍କର ଉପସ୍ଥିତି ବା ସମ୍ପୃକ୍ତି ଆଦୌ ଆବଶ୍ୟକ ହେଉନଥିବା ସେ ଅନୁଭବ କରୁଛନ୍ତି। କିଭଳି ଦେଖୁଛନ୍ତି ଏବଂ ଦାମୋଦର ରାଉତଙ୍କ ଆଗାମୀ ନିଷ୍ପତ୍ତି କଣ ହୋଇପାରେ? କାହିଁକିନା ଇଲେକ୍ସନ ସମୟରେ ସେ କହିଥିଲେ ଯେ ଏହା ତାଙ୍କର ଶେଷ ନିର୍ବାଚନ ହେବ। ପ୍ରସନ୍ନ ମହାନ୍ତିଙ୍କ ସହିତ ଯୋଗାଯୋଗ ହୋଇପାରିନି। ତେବେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ବଡ଼ ଖବର ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ବରିଷ୍ଠ ବିଜେପି ନେତା ଦାମୋଦର ରାଉତ ଦଳ ଛାଡ଼ିଛନ୍ତି। ଗତ କିଛି ଦିନ ହେଲା, ଖାସ କରି ସାଧାରଣ ନିର୍ବାଚନ ପରେ ସେ ଲଗାତାର ଭାବେ ଗଣମାଧ୍ୟମରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ କହୁଥିଲେ ଯେ ଦଳ ତାଙ୍କୁ କୌଣସି ଦାୟିତ୍ୱ ଦଉନାହିଁ, ଦଳରେ ତାଙ୍କର ଆଉ ବୋଧହୁଏ ଆବଶ୍ୟକତା କିଛି ନାହିଁ। ବାରମ୍ବାର ସେ ନିଜର ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ ଏବେ ଯାହା ଖବର ଆସୁଛି, ଦାମୋଦର ରାଉତ ବିଜେପି ଛାଡ଼ିଛନ୍ତି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପୂର୍ବରୁ ହିଁ ବାରମ୍ବାର ଖୋଲାଖୋଲି ଅସନ୍ତୋଷ ଗଣମାଧ୍ୟମରେ ପ୍ରକାଶ କରୁଥିଲେ, ଏବେ ବରିଷ୍ଠ ନେତା ଦାମୋଦର ରାଉତ ଦଳ ଛାଡ଼ିଛନ୍ତି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଓଡ଼ିଶା ରାଜନୀତିରେ ଇଏ ଗୋଟେ ବଡ ଘଟଣା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଦାମୋଦର ରାଉତ ଗତ ଲଗାତାର ଭାବରେ ଗତ କିଛି ଦିନ ଧରି ଯେଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ସେଥିରୁ ସ୍ପଷ୍ଟ ବାରି ହେଉଥିଲା ଏବଂ ଯେକୌଣସି ମୁହୂର୍ତ୍ତରେ ସେ ବିଜେପି ଛାଡି ପାରନ୍ତି। ଏବଂ କାଲି ଯେଭଳି ଭାବରେ ତାଙ୍କର ଯୋଉ ପ୍ରତିକ୍ରିୟା ଥିଲା, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପୂର୍ବରୁ ସେ ଯୋଉ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ସେଥିରୁ ଜଣା ପଡୁଥିଲା ଏବଂ ଗୋଟେ ସ୍ପଷ୍ଟ ଆଭାସ ମିଳୁଥିଲା ଯେ ଗୋଟେ ବଡ ନିଷ୍ପତ୍ତି ସେ ନେବାକୁ ଯାଉଛନ୍ତି ଏବଂ ଆଜି ହିଁ ସେ ନିଷ୍ପତ୍ତି ନେଇଛନ୍ତି। ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ବଡ ଘଟଣାକ୍ରମ। ସାଧାରଣ ନିର୍ବାଚନ ପରେ ଏଇ ଯୋଉ ଘଟଣା ଲେଖିବ ମନେ ଥିବ ଆପଣଙ୍କର, ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ସାରା ରାଜ୍ୟରେ ବିଜେପି ଗୋଟେ ବିଜେଡି ବିରୋଧୀ ଶକ୍ତ ହାୱା ତିଆରି କରିବା ପାଇଁ ଚେଷ୍ଟା କରୁଥିଲା, ସେଥିରେ ଦାମୋଦର ରାଉତ ଯେତେବେଳେ ଆସି ଯୋଗଦାନ କଲେ, ସେତେବେଳେ ଏ ହାୱା ଆହୁରି ଗୋଟେ ଷ୍ଟ୍ରଙ୍ଗ ବାତାବରଣ ତିଆରି କରିବାରେ ଏଇଟା ସହାୟକ ହେବ ବୋଲି ଆଶା କରାଯାଉଥିଲା।